ଅନଲାଇନ ଯୁଗ ଛଡ଼େଇ ନେଲା କୌଳିକ ବୃତ୍ତି। ହାତ ବାନ୍ଧି ପଡ଼ିରହିଛନ୍ତି ପରିବାର। ବାପା ଅଜା ଅମଳରୁ ଚାଲି ଆସିଥିବା ବୃତ୍ତି ବନ୍ଦ ହୋଇଯାଇଥିବାରୁ ଅନ୍ଧାର ଭବିଷ୍ୟତରେ ଭୁଜଙ୍ଗ ଦାସଙ୍କ ପରିବାର। ଜୋତା ଚପଲ ଅର୍ଡର ଦେଇ ବନେଇବା ତ ଦୂରର କଥା, ଜୋତା ଚପଲ ସିଲେଇ କରିବାକୁ ବି ଲୋକେ ଆସୁନାହାନ୍ତି। ପିଏମ୍ ବିଶ୍ୱକର୍ମା ଯୋଜନାରେ 2 ବର୍ଷ ହେଲା ପଞ୍ଜୀକୃତ ହୋଇ ମଧ୍ୟ ନିରାଶ। କଟକ ଫିରିଙ୍ଗି ବଜାର ଅଞ୍ଚଳର ଦୀନବନ୍ଧୁ ଦାସ କହିଛନ୍ତି, 14 ପିଢ଼ି ଧରି ଏହି ମୋଚି କାରିଗର ବୃତ୍ତି କରିଆସୁଛୁ। ବ୍ରିଟିଶ ଅମଳରେ ଜୋତା ଚପଲ ସବୁ ଏଇଠାରୁ ହିଁ ପ୍ରସ୍ତୁତ ହୋଇଥିଲା। ଏପରିକି ମଧୁ ବାରିଷ୍ଟରଙ୍କ ଜୋତା ମଧ୍ୟ ଆମ ଦୋକାନକୁ ସିଲେଇ ହେବାକୁ ଆସେ। ହେଲେ ଏବେ ଭାଙ୍ଗି ଯାଇଛି ମେରୁଦଣ୍ଡ।
ବ୍ରିଟିଶ ଟାଇମ୍ରେ ଅଛି, 3 ପିଢ଼ି ହେଇଗଲାଣି। ଆମ ଜେଜେର ଜେଜେ ପରେ ବାପା, ବାପା ପରେ ଆମେ ଅବିକା ସମ୍ଭାଳୁଛୁ। ଆଉ ଆଗେ ଯେଉଁ ବେପାର ଥିଲା, ଏବେ ସେ ବେପାର ନାହିଁ। ଏବେ ଅନଲାଇନ୍ ବେପାର ହେଇଗଲାଣି, ଦୋକାନ ମଲ୍ ବାହାରିଗଲାଣି, ସବୁ ଶସ୍ତା ଫୁଟପାଥରେ ବେପାର ହେଲାଣି। ଆଉ ଏଇଟା ତିଆରି କେହି ପଚାରୁନାହାନ୍ତି ସାର୍ ଠିକ୍ସେ। ଖାଲି ଯାହା ରିପେୟାରିଂ ଅଛି ବୋଲି ଆମେ ଟିକେ ଚଳିବା କଥା। ଖାଇବା ଅଭାବରୁ ନା ଏଇଟା ବନ୍ଦ କଲା, କିଛି କୌଣସି ଜିନିଷ କରିବାକୁ ଆମକୁ ଅବିକା ପଡ଼ିବନି। ଯାହା ଏମିତି ରିପେୟାରିଂ ଯାହା ଆସୁଛି, କଷ୍ଟମଷ୍ଟରେ ଚଳିବାକୁ ପଡ଼ୁଛି।
ପୁରୁଣା ସବୁଠୁ ହରିମୋଚି ଦୋକାନ କଲେ ବହୁତ ବିଖ୍ୟାତ ଏଠି। ଆଉ ସବୁଠୁ ପୁରୁଣା ଏଇଟା ସଂସ୍ଥା ଆମର। ଏଇଟା 14 ପୁରୁଷ ଦୋକାନ ଅଛି ଆମର। ଆଉ ଆମକୁ ଅଭାବର, ଅର୍ଥ ଅଭାବରୁ କିଛି ଆମକୁ ସୁବିଧା ମିଳୁନି। କାମ କରୁଛୁ, ମେସିନ୍ ଅଭାବରୁ ଆମେ କାମ କରିପାରୁନୁ। ମେସିନ୍ ଟିକେ ମିଳିଲେ ଆମ ହାତଟା ସ୍ପିଡ଼ଟା କାମଟା ଚାଲିବ ଏଇଟା। ଆଉ ନିହାତି କ'ଣ ଆମ ମେସିନ୍ ନଥିଲେ ଆମେ କ'ଣ କେତେ ହାତରେ କରିବା? ଆମେ ତ କ'ଣ ମାନେ ପଇସା ଅର୍ଥ ଅବସ୍ଥାରେ ଆମେ କିଛି କାମ କରିପାରୁନୁ। ଜିନିଷଟା ମିଳିଲେ ନା କାମ କରିବା। ବହୁତ କଷ୍ଟ ହେଉଛି। କେତେ ପଇସା ଆମେ ସଞ୍ଚୟ କରିବୁ, କେତେ ପିଲାକୁ ପାଠ ପଢ଼େଇବୁ, କ'ଣଟା କିଛି କରିପାରୁନୁ ଏଠି।
ଯୁବପିଢ଼ିଙ୍କ କହିବା କଥା, ଜୋତା ସିଲେଇ କରିବାକୁ ଗଲେ ଦେବାକୁ ପଡୁଛି ଅତି କମ୍ରେ 100 ଟଙ୍କା, ପଲିସ କରିବାକୁ ହେଲେ ପଡୁଛି 50 ଟଙ୍କା। ସେହି 50-100 ଟଙ୍କାରେ ଅନଲାଇନରେ ଉପଲବ୍ଧ ହେଉଛି ବିଭିନ୍ନ ଭେରାଇଟିର ଜୋତା, ତାକୁ କାହିଁକି ନ ମଗେଇବୁ? ତଥାପି କିଛି ପୁରୁଖା ଲୋକେ ଆଜି ବି ପସନ୍ଦ କରନ୍ତି ହାତ ସିଲେଇ ତିଆରି ଜୋତା ଚପଲ।
ଯୁଗ ବଦଳି ଯାଇଛି, ଦିନ ପରେ ଦିନ ଚେଞ୍ଜ ହେଉଛି। ଯେମିତିକି ଆମେ ପୁରୁଣା ଆଗରୁ ବାହାରୁ କିଣୁଥିଲୁ, ବାହାରଟା ଆମେ ଖରାପ ତ କହିବାନି, କିନ୍ତୁ ଅନଲାଇନ୍ ଜିନିଷରେ ଆମେ ବହୁତ ଭେରାଇଟି ପାଉଛୁ। ଯେମିତିକି ବହୁତ କିଛି ଜିନିଷ ଆମକୁ ସୁବିଧାରେ ଘରେ ବସି ମିଳିଯାଉଛି, ବାହାରକୁ ଆମକୁ ଯିବାକୁ ପଡ଼ୁନି। ଆଉ ବହୁତ କିଛି ଜିନିଷ ଆମେ ଭଲ ଭଲ ଡିଜାଇନ୍ ହଉ ସର୍ଚ୍ଚ କରିକି ପାଇପାରୁଛୁ।
ଭଲ କାମ କରେ ବିଷୟ ଶୁଣିଥିଲି, ଆଗଥର ଆସିଥିଲି, କାମ ମୋର କରିଦେଇଥିଲା, ଭଲ ଲାଗିଥିଲା ଗୋଟେ ଦୌଡ଼ିକି ଆସିଲି, ଏତେ ଦୂର ଖୋଜି ଖୋଜିକି ଆସିଲି, ରାସ୍ତା ବି ଭୁଲିଗଲି। ମୋ ମନ ପସନ୍ଦ କାମ କରିବା ପାଇଁ ମୋତେ ଯେଉଁ ଭଳିଆ ଚାହିଁବ ସେ କରିଦେବ ଏବଂ ତା କାମଟା ଫିନିସିଂ ଭଲ ଲାଗିଲା ମୋତେ, ତେଣୁକରି ତାପରେ ଆସିଲି। ଆଉ
ଗୋଟିଏ ପଟେ କୂଳ ବ୍ୟବସାୟ ହରାଇବାକୁ ବସିଥିବା ବେଳେ ଅନ୍ୟପଟେ ପିଏମ୍ ବିଶ୍ୱକର୍ମା ଯୋଜନା ସାଜିଛି ପ୍ରହସନ। କୂଳ ବ୍ୟବସାୟ ବଞ୍ଚାଇ ରଖିବା ଲାଗି ରାତି ପାଇଲେ ଭରି ରହୁଛି ଆଶା ଓ ଆଶଙ୍କା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।